ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ରାତି ସାରା କାଲି ପୁରା ମେଘ ପବନ ଝଡ଼ ତୋଫାନ, ପୁରା ଗଛ ଫଛ ଭାଙ୍ଗି ଭୁଙ୍ଗି ଦେଇଛି। ପୁରା ଅଧା ବାତ୍ୟା ନ କହିଲେ ନ ସରେ। ବାତ୍ୟା ମାନେ ଜୋରସୋରରେ ପୁରା ବାତ୍ୟା ହେଉଛି। ଆଉ ବଡ଼ ବଡ଼ ଗଛ, ଲାଇନ୍ ତାର ଫାର ସବୁ ଛିଣ୍ଡେଇ ଦେଇ ଲାଇନ୍ ଆସିବାର ହିଁ ନାହିଁ। ଏଇନେ ଲାଇନ୍ ମାନେ କେତେବେଳେ ଆସିବ ତା ବି ଠିକ୍ ନାହିଁ। ତ କ'ଣ କରିବା ଆଉ, ସକାଳୁ ସକାଳୁ ଏମିତି ଭିଡ଼ିଓ ଆରମ୍ଭ କରୁଛି। ତ ଚାଲନ୍ତୁ ଯିବା, ଆଜି ଟିକେ ମାଛ ଆଣିବା। ମାଛ ମାର୍କେଟରେ କ'ଣ ଟିକେ ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅ ମୋ ପାଖକୁ ପଳେଇଲାଣି ଉଠିକି ବ୍ରସ୍ କରିବା ପାଇଁକା। ତ ବ୍ରସ୍ ଧରିକି ବସିଛି।
ଆଜି ସକାଳୁ ଉଠି ଯାଇଛି।
ତାପରେ ଆଜି ତ ମାନେ ଏମିତି ଲାଇନ୍ ନାହିଁ, କ'ଣ କରିବା, ଛୁଟି କି ଆରେ କିଛି ମାନେ ଲାଇନ୍ ଫାଇନ୍ କିଛି ନାହିଁ। ପୁରା ରାତି ସାରା କାଲି ପୁରା ମେଘ ପବନ ପୁରା ହେଉଛି। ଲାଇନ୍ ଟୋଟାଲ, ମୋବାଇଲ ପୁରା ଚାର୍ଜ ସୁଇଚ୍ ଅଫ୍ ହେବ। ଏପଟେ ବର୍ଷା ତାର ଉଠି ଚା ଫା ପିଇ ଦେଇ ବସିଛି। ଆଉ ମୋ ପାଇଁ ଚା ପିଇ ମୁଁ ପିଇ ଦେଇଛି। ମୁଁ ପିଇକି ଏବେ ବାହାରିଛି ବଜାରକୁ ଯିବା ପାଇଁକା। ଏପଟେ ବୋଉ ତାର ଶୋଇଛି ତାର ସକାଳୁ ଉଠିକି। କ'ଣ କରିବା, ଲାଇନ୍ ତ ନାହିଁ, ସମସ୍ତେ ଭାରି ବ୍ୟସ୍ତରେ ଅଛନ୍ତି। ପାଣି ବି ନାହିଁ, ଟାଙ୍କିରେ ପାଣି ବି ସରିଯାଇଛି। ତ ଚାଲନ୍ତୁ ଯିବା, ବଜାରର କ'ଣ ଦୃଶ୍ୟ ଅଛି ଟିକେ ଦେଖିବା। ଦେଖନ୍ତୁ ବଜାରର ଦୃଶ୍ୟ ଦେଖନ୍ତୁ, କେଡ଼େ କେଡ଼େ ଗଛ ସବୁ, ଗଛ ପତ୍ର ଏପଟେ ଭାଙ୍ଗି ଭୁଙ୍ଗି ଯାଇଛି। ଏପଟେ ମାନେ ରାସ୍ତା ସାରା ଖାଲି ଗଛ ପଡ଼ିଛି। ସକାଳୁ ଅଧା ଅଧି କାଟି ସାରିଲେଣି, ରାସ୍ତା ଅବରୋଧ ହେଇଥିଲା ବି କାଟି ସାରିଲେଣି। ବାକି ସବୁ ଏମିତି ହିଁ ଅବସ୍ଥା ଅଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ନଈବନ୍ଧ ରାସ୍ତା। ଆଉ ନଈବନ୍ଧ ରାସ୍ତାରେ ମାନେ ଆଉ କେଉଁ ଗଛ କାହିଁ, ଅଳ୍ପ ଯୋଡ଼ାଏ କିଛି ଗଛ ଅଛି। ଦେଖନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ ଗଛ, ଏପଟ ସାଇଡ଼୍ ଗଛ ଦେଖନ୍ତୁ, କେତେ ଗଛ ସବୁ ଭାଙ୍ଗି ପଡ଼ିଛି। ମାନେ କେଡ଼େ କେଡ଼େ ଗଛ ଗୁଡ଼ା ଭାଙ୍ଗି ଯାଇଛି, ଯାହାକି ପୁଣି ହେଲା ବେଳକୁ ବହୁତ ପ୍ରକୃତିର କି ତାଣ୍ଡବ, ଏତେ ସାରା ଗଛ ଭାଙ୍ଗିଦେଲା। ପୁଣି ଖରା ଦିନ ଗଲା ପରେ ପୁଣି କେମିତି ଖରା ହେବ, ଗଛରୁ ତ୍ରାହିବ। ଏଇ ଗଛ ବଢ଼ିଲା ବେଳକୁ ଆହୁରି ସାଙ୍ଗମାନେ ବହୁତ ସମୟ ଲାଗିବ। ଛାଡ଼ନ୍ତୁ, କ'ଣ କରିବା, ଗଛ ତ ଦେଖନ୍ତୁ କେଡ଼େ କେଡ଼େ ଗଛ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ କ'ଣ କରିବା, ଯାହା ପ୍ରକୃତିର ଇଚ୍ଛା। ଆଉ ଏମିତି ସାଙ୍ଗମାନେ, ଗାଁ ଗହଳିରେ ତ ଗଛ ଭାଙ୍ଗିଗଲେ ସମସ୍ତେ ଜାଳ ପାଇଁକା କରନ୍ତି। ଆଉ ଗଛ ତ ଭାଙ୍ଗି ଯାଇଛି ନା, ଆଉ କ'ଣ ସେମାନେ ତ ନେବେ ଜାଳ। ଏମିତି ହିଁ ଗଛ ଅବସ୍ଥା। ଆଉ ଦେଖନ୍ତୁ କେତେ ସାରା ଗଛ, ଆଉ କେମିତି ପାଗ କରିଛି, ପୁରା ବାତ୍ୟା ପାଗ ପୁରା। ଦେଖନ୍ତୁ, ପୁରା ବାତ୍ୟା ଆପଣଙ୍କ ଅନୁଭବ, ପୁରା ବାତ୍ୟା କାଳ ବୈଶାଖୀର ଏମିତି କ'ଣ ହେଇଛି ଦେଖନ୍ତୁ। ଆଉ କ'ଣ କରିବା, ଏମିତି ତ ସବୁ। ଆଉ ଭିଡ଼ିଓ ତ ଏମିତି ହେଉଛି। ଭିଡ଼ିଓ ମୋବାଇଲ ଚାର୍ଜ ନାହିଁ ସାଙ୍ଗମାନେ, ଅଳ୍ପ କିଛି ଭିଡ଼ିଓ କରିଛି। ଯାଇ ବଜାରକୁ ଯାଇକି ଗୋଟେ ସାଙ୍ଗ ଦୋକାନ ପାଖରେ ବସିକି ଚାର୍ଜ କିଛି କରିକି ଆଣିଛି। ଏମିତି ହିଁ ଭିଡ଼ିଓ ଅଳ୍ପ ଅଳ୍ପ ହେଇଛି। ଆଉ ମାଛ ମାର୍କେଟକୁ ତ ଯାଇଥିଲୁ ସାଙ୍ଗମାନେ, ମାଛ କ'ଣ ରେଟ୍ ଅଛି ଦେଖାଉଛି ଆପଣମାନଙ୍କୁ। ମାଛ ପ୍ରାୟ ଆଜି 120, 140 ଅଛି ରୋହି। ଭାକୁର ସେମିତି 160 ଭିତରେ ଅଛି ଗୋଦାମରେ, ମାଛ ଗୋଦାମରେ। ମାଛ ଗୋଟେ ନେଇ ଆଇଲି, କାଟିବା ପାଇଁ ଦେଇଦେଇଛି, ପୁରା ସେ କାଟୁଛନ୍ତି। ତ ଚାଲି ସାଙ୍ଗମାନେ, ଏମିତି ସବୁ ମାର୍କେଟରେ ଆଜି ଏମିତି ରେଟ୍। ତଥାପି ମାଛ ମାର୍କେଟ ଆଜି ପ୍ରବଳ ଭିଡ଼ ଅଛି। ଆଉ ମାଛ ମାର୍କେଟରେ ଯେହେତୁ ଭିଡ଼ ପ୍ରବଳ ଅଛି, ମୁଁ ଯାହା ହଉ ଗୋଟେ ପାଇଗଲି, ଶସ୍ତାରେ ପାଇଗଲି। ତ ତାକୁ ନେଇକି ମୁଁ ଘରକୁ ପଳେଇ ଆସିଲି। ତ ଘରେ କ'ଣ ହେଲା, ମୁଁ ଆଉ କିଛି କରିପାରିନି ଭିଡ଼ିଓ, କାରଣ ମୋବାଇଲ ସୁଇଚ୍ ଅଫ୍ ସାଙ୍ଗ। ଯାହା ଯେମିତି କରିଛି ତ ଏତିକି ହିଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ମୋତେ ଟିକେ ସପୋର୍ଟ କଲେ ମୁଁ ମନିଟାଇଜେସନ୍ ଜଲ୍ଦି ହେଇଯିବ। ଟିକେ ନାକୁ ସାହାଯ୍ୟ କଲେ ଭିଡ଼ିଓ ଭ୍ୟୁ ଯିବ। ଆପଣମାନଙ୍କ ସହଯୋଗ ମୋତେ ଦରକାର। ଏତିକି ଭଲ ପାଇବା ଦିଅନ୍ତୁ ଯେମିତି ଆଗ ପରି ଦେଉଛନ୍ତି। ଟିକେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉ, ଟିକେ ମନିଟାଇଜେସନ୍ ଅନ୍ ହେଇଯାଉ। ଟିକେ ସାହାଯ୍ୟ କଲେ, ଆପଣମାନଙ୍କ ସାହାଯ୍ୟ ବିନା ମୁଁ କିଛି ନୁହଁ। ତ ଏମିତି ହିଁ ମାଛ ମାର୍କେଟ ଆଜି ପାଣି ପୁରା ଭର୍ତ୍ତି ହେଇଯାଇଛି। ଯାହା ଯେମିତି ମୁଁ ଆପଣମାନଙ୍କ ପାଖକୁ ପୁରା ପହଞ୍ଚଉଛି ଅପଡ଼େଟ୍।
ନାଦୁଛି ପୁରା ମେଘ ପବନ ପୁରା। ତ ସାଙ୍ଗମାନେ, ମେଘ ପବନ ପୁରା ନାଦୁଛି ପୁରା। ଦେଖନ୍ତୁ କେଉଁ ରେଟ୍ରେ ମେଘ ପବନ ହେଉଛି, ପୁରା ନାଦୁଛି ମେଘ ପବନ। ଦେଖନ୍ତୁ, ବର୍ଷା ପୁରା ଢାଳୁଛି ପକେଇକି, ପଦାକୁ ବି ବାହାର କରିବନି, ଏତେ ଜୋର ନାଦୁଛି। ନଡ଼ିଆ ଗଛ ପୁରା ପକଉଛି ପୁରା। ନଡ଼ିଆ ଗଛ।